ମଦ ପିଆଇ ଯୁବତୀଙ୍କୁ ଦୁଷ୍କର୍ମ, ଘୁରି ବୁଲୁଛି ଫଟୋ ଓ ଭିଡିଓ।
ମୁଇଁ ସିଧା ମାନେ ଦେଖାବାର ଲୋକ ନା କୋ ନେଇ ଦେଖେ କାକେ, ମା କସମ ଶନି କସମ କାକେ ନି ହେଲା କୋ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯୁବତୀ ଜଣକ ଏନେଇ ଆଜି ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି। ତିନି ଜଣ ଯୁବକ ତାଙ୍କୁ ମଦ ପିଆଇ ଦୁଷ୍କର୍ମ କରିଥିବା ସହ ଦୁଷ୍କର୍ମ ବେଳର ଦୃଶ୍ୟକୁ ଭିଡିଓ ଉତ୍ତୋଳନ କରି ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଛନ୍ତି ଯୁବତୀ। ମିଳିଥିବା ସୂଚନା ଅନୁସାରେ ଗତ 30 ତାରିଖ ସନ୍ଧ୍ୟାରେ ଯୁବତୀ ଜଣକ ଜୁନାଗଡ଼ ଶିବସାଗରପଡ଼ା ଶନି ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ନିଛାଟିଆ ରାସ୍ତାରେ ଆସୁଥିବା ବେଳେ ତିନି ଜଣ ଯୁବକ ତାଙ୍କ ମୁହଁରେ ହାତ ଦେଇ ଜବରଦସ୍ତ ଏକ ବାଇକ୍ରେ ବସାଇ ଉତ୍ତରାଗୁଡ଼ା ପିଜୁଳି ବଗିଚାକୁ ନେଇଯାଇଥିଲେ। ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଯୁବତୀଙ୍କୁ ଜବରଦସ୍ତ ମଦ ପିଆଇ ଦୁଷ୍କର୍ମ କରିଥିଲେ ଏବଂ ଅନ୍ୟ ଦୁଇ ସହଯୋଗୀ ଦୁଷ୍କର୍ମ ସମୟରେ ଭିଡିଓ ମୋବାଇଲରେ ସୁଟିଂ କରିଥିଲେ। ଆଜି ଭିଡିଓ ଭାଇରାଲ ହେବା ଜାଣି ପୀଡ଼ିତା ଜଣକ ଜୁନାଗଡ଼ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ କରି ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।